ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ଉଚ୍ଛେଦ ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସାଲେପୁର ଓଡାସିଂ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା। ପ୍ରଧାନ ଶିକ୍ଷୟିତ୍ରୀ ଅବହେଳା କରିଥିବା କହିଲେ ଅଭିଭାବକ। ଅଭିଯୋଗକୁ ଖଣ୍ଡନ। ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାକୁ ବିତିଲା 24 ଘଣ୍ଟା। ଜଣାପଡୁନି କାରଣ, ଧରାପଡ଼ିନାହାନ୍ତି ଅଭିଯୁକ୍ତ। ଭଙ୍ଗା ଚୁଲା ମରାମତି ପରେ ଚାଲିଛି ନୀତିକାନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସେବାୟତ। ଭୁବନେଶ୍ୱର ପଳାଶୁଣୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛରୁ ପିଟିଲା ଟ୍ରକ୍। କାର ଡ୍ରାଇଭର ମୃତ, ଟ୍ରକ୍ ଡ୍ରାଇଭର ଫେରାର। ସିସିଟିଭିରେ କଏଦ ଦୁର୍ଘଟଣାର ଭୟଙ୍କର ଚିତ୍ର। ବରଗଡ଼ ପଦ୍ମପୁରରେ ଗର୍ଜିଲେ ଚାଷୀ। କୃଷି କ୍ଷେତ୍ରରେ ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ। ଏକାଠି ହେଲେ 6 ବ୍ଲକର ଚାଷୀ। ଉପଜିଲ୍ଲାପାଳ ଅଫିସରେ ତାଲା ପକାଇ ପ୍ରତିବାଦ। ମରୁଡ଼ି ସହାୟତା, ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ପାଇଁ ଦାବି। କଣ ହେବ ଇମ୍ରାନ ଖାନଙ୍କ ଭାଗ୍ୟ? ପାକିସ୍ତାନ ରାଜନୈତିକ ଅସ୍ଥିରତା ଭିତରେ ଆଜି ସୁପ୍ରିମକୋର୍ଟ କରିବେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅନାସ୍ଥା ପ୍ରସ୍ତାବ ଖାରଜ ନିଷ୍ପତ୍ତି ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ବିରୋଧୀ। ଶ୍ରୀଲଙ୍କାରେ ଆର୍ଥିକ ଦୁଃସ୍ଥିତି ଭିତରେ ବଢ଼ିଲା ରାଜନୈତିକ ସଙ୍କଟ। ଇସ୍ତଫା ଦେଲେ ମନ୍ତ୍ରିମଣ୍ଡଳର ସମସ୍ତ 26 ମନ୍ତ୍ରୀ। କେବଳ ପ୍ରଧାନମନ୍ତ୍ରୀ ରହିବେ ମହିନ୍ଦା ରାଜପକ୍ଷେ। ଦରଦାମ ଅସମ୍ଭାଳ, ଲୋକଙ୍କ ଭିତରେ ହାହାକାର। ଏବଂ ବେଲଗାମ ତୈଳ ଦର। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ 40, ମୁମ୍ବାଇରେ 42 ପଇସା ବୃଦ୍ଧି। 2 ସପ୍ତାହ ଭିତରେ 12 ଥର ବଢ଼ିଲାଣି ଦର, ବଢୁଛି ଅସନ୍ତୋଷ।